ତେ 12 ଘଣ୍ଟା ଓଡ଼ିଶା ଅଚଳ ହୋଇଛି। କଂଗ୍ରେସ ନେତୃତ୍ୱରେ ବିରୋଧୀଙ୍କ ଦ୍ୱାରା ରାଜ୍ୟବ୍ୟାପୀ 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ ହୋଇଛି। ବାଲେଶ୍ୱର ଏଫ୍ଏମ୍ କଲେଜର 20 ବର୍ଷୀୟ ଛାତ୍ରୀଙ୍କ ଆତ୍ମାହୁତି ପ୍ରତିବାଦରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଥିଲେ ବିରୋଧୀମାନେ। ଜୁଲାଇ 12ରେ କଲେଜ ପରିସରରେ ନିଜ ଉପରେ ପେଟ୍ରୋଲ ଢାଳି ନିଜକୁ ଜାଳି ଦେଇଥିଲେ ଛାତ୍ରୀ। ଜୁଲାଇ 14ରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ଏକ ଗମ୍ଭୀର ପ୍ରଶାସନିକ ଏବଂ ସରକାରୀ ଅବହେଳା ଦର୍ଶାଇ ବନ୍ଦ ଡାକରା ଦେଇଥିଲା କଂଗ୍ରେସ। ତେବେ ଏହାକୁ ସମର୍ଥନ କରିଥିଲେ ସିପିଆଇ, ସିପିଏମ୍ ବି ସମର୍ଥନ କରିଥିଲା, ସମାଜବାଦୀ ପାର୍ଟି, ଏନ୍ସିପି ଆଦି 7ଟି ରାଜନୈତିକ ଦଳ ସମର୍ଥନ କରିଥିଲେ। ତେବେ ସାରା ଓଡ଼ିଶାରେ ବନ୍ଦର ପ୍ରଭାବ ପଡ଼ିଛି ଦର୍ଶକ ବନ୍ଧୁ। ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ସେପଟେ କଟକରେ ବନ୍ଦର ଅଧିକ ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ରେଳରୋକ କରିଥିଲେ କଂଗ୍ରେସ କର୍ମୀ ଏବଂ ଆନ୍ଦୋଳନକାରୀ। ତିନି ପ୍ରମୁଖ ଦାବିରେ ବନ୍ଦ ଡାକରା ଦେଇଥିଲା କଂଗ୍ରେସ। ପ୍ରଥମ ହେଉଛି ଘଟଣାର ନିରପେକ୍ଷ ତଦନ୍ତ ପାଇଁ ବିଚାର ବିଭାଗୀୟ କମିଟି ଗଠନ କରାଯାଉ। ଦ୍ୱିତୀୟ ଦାବି ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ, ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କ ଇସ୍ତଫା। ତୃତୀୟ ଦାବି ହେଉଛି ମହିଳାଙ୍କ ସୁରକ୍ଷା ପାଇଁ କଡ଼ା ପଦକ୍ଷେପ। ସରକାର ଦାବି ପୂରଣ କଲେ ଆମେ ଆନ୍ଦୋଳନରୁ ହଟିଯିବୁ ବୋଲି କହିଥିଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ।
ତଦନ୍ତ କରିକି ଏଫଆଇଆର କରାଯାଏ। First hand report, immediately FIR କରାଯାଏ। 24 ଘଣ୍ଟା ଭିତରେ କୋର୍ଟକୁ ଯାଏ ଏଫଆଇଆର। ଏଇଟା ଆମକୁ ଶିଖେଇବେ କାନୁନ? ଏମାନେ କାନୁନ ଜାଣିଛନ୍ତି? ପ୍ରିନ୍ସିପାଲ ଏବିଭିପି ର ଥିଲେ, ଏଚଓଡି ଏବିଭିପି ର ଥିଲା, ପୁରସ୍କାର ପାଇଛନ୍ତି ସେମାନେ। ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଉ ସେ ଅପରାଧୀକୁ ବଞ୍ଚେଇବା ପାଇଁ ଏମଏଲଏ ତା ଘରେ ରଖିଥିଲା। ଏଚଓଡି କୁ ଏବିପି ଲେଟର ହେଡ, ଏବିପି ପୀଡ଼ିତା ଏବିପି ଲେଟର ହେଡରେ ଲେଖିଥିଲା। ଯଦି କିଏ କଂଗ୍ରେସ ଲୋକ ଥିଲେ ନିଶ୍ଚୟ ଗୋଟେ ଲାଇନ ଲେଖିଥିତା ଏ ବ୍ୟକ୍ତିମାନଙ୍କ ବିରୁଦ୍ଧରେ। ସେ ଏବିପି ଦ୍ୱାରା ପାଳିତ, ଏବିପି ଦ୍ୱାରା ସେ ସଦସ୍ୟତା ଗ୍ରହଣ କରିଥିଲା, ଏବିପି ଉପରେ ତାର ଆସ୍ଥା ଥିଲା, ସରକାର ଉପରେ ତାର ଆସ୍ଥା ଥିଲା। ଆପଣମାନେ ତାର ଏଫଆଇଆର ନେଲେ ନାହିଁ, ଝିଅଟାକୁ ମାରିଦେଲେ, ଜଳେଇ ଦେଲେ। ଆଉ ତାକୁ ଆମେ ନ୍ୟାୟ ମାଗିଲେ ଆପଣ ରାଜନୀତି କରୁଛନ୍ତି। ଯଦି ଏଭଳିଆ ଘଟଣାକୁ ଆମେ ନ୍ୟାୟ ମାଗୁଛୁ ବେଲେ ଆମେ ରାଜନୀତି କରୁଛୁ। କହ, ଆମର ଯାହା ବିଗିଡ଼େଇ ପାରିବ ବିଗିଡ଼।
ବିଜେଡି କାହାର ସମର୍ଥନରେ କିମ୍ବା କାହା ସାହାଯ୍ୟରେ କେବେ ରାଜନୀତି କରିନି କିମ୍ବା କୌଣସି କାର୍ଯ୍ୟକ୍ରମ କରିନି। ଆପଣମାନେ ଜାଣିଥିଲେ ଆମେ କାଲି ସଚିବାଳୟ ଘେରାଉ କରିଥିଲୁ। ଆମର ଅନେକ ନେତା ସମସ୍ତେ ଆହତ ହେଇଛନ୍ତି, ଯେଉଁ ବୁଲେଟ ମାଡ଼ରେ, ତାଙ୍କର ଟିୟର ଗ୍ୟାସ୍ ମାଡ଼ରେ, ପାଣି ମାଡ଼ରେ ଆମେ ସମସ୍ତେ ଆହତ ହେଇଛୁ। ଆପଣ ଭାବନ୍ତୁ ନାହିଁ ଯେ ପାଣି ମାରିଦେଲେ ଆଉ କାହାକୁ ବାଜୁ ନ ବାଜୁ ନାହିଁ, ପୁଣି ଟାର୍ଗେଟ କରିକି ଦେବୀ ବାବୁକୁ ଟାର୍ଗେଟ କରି ମରା ହେଲା, ମୋତେ ଟାର୍ଗେଟ କରି ମରା ହେଲା, ସୁଲତା ମ୍ୟାଡମକୁ ଟାର୍ଗେଟ କରି ମରା ହେଲା, ପ୍ରୀତିରଞ୍ଜନ ଘଡ଼େଇକୁ ମରା ହେଲା, ବବି ବାବୁଙ୍କୁ ମରା ହେଲା, ଟାର୍ଗେଟ କରିକିରି ଏମାନେ ଛତ୍ରଭଙ୍ଗ ଦେଲେ, ବାକିମାନେ ଛତ୍ରଭଙ୍ଗ ଦେବେ। ବିଜେଡି ସବୁବେଳେ ସମଦୂରତ୍ୱ ଉଭୟ ବିଜେପି ଏବଂ କଂଗ୍ରେସ। ଆମେ ଆମର ଲଢ଼େଇ ଲଢୁଛୁ, ଆମେ ଝିଅ ପାଇଁ ଲଢୁଛୁ, ଓଡ଼ିଶାର ସମଗ୍ର ନାଗରିକ ପାଇଁ ଲଢୁଛୁ, ନ୍ୟାୟ ପାଇଁ ଲଢୁଛୁ, ଓଡ଼ିଶାର ବିକାଶ କିପରି ବିନାଶରେ ପରିଣତ ନ ହଉ ସେଥିପାଇଁ ଲଢ଼େଇ କରୁଛୁ।
ତୁମର ସଂଗଠନର ବ୍ୟବସ୍ଥାକୁ ଆମେ ସମସ୍ତେ ଭଲ ଭାବରେ ଜାଣିଛୁ ଯେ ସଂଗଠନରେ ଆପଣଙ୍କର ଦଳର ସ୍ଥିତି କ'ଣ ଅଛି। ନିଜ ଦଳରେ 50 ଫାଳ ହେଇକି ପଡ଼ିଛନ୍ତି, ଇଏ କ'ଣ ଓଡ଼ିଶାବାସୀଙ୍କୁ ଏକାଠି କରିବେ? ଓଡ଼ିଶାବାସୀଙ୍କୁ ଯେଉଁ ଆଧାରରେ ସେମାନେ ରାଜନୀତି କରିବା ପାଇଁ ଓଡ଼ିଶାରେ ଚିନ୍ତା କରିଛନ୍ତି, ସୌମ୍ୟାଶ୍ରୀଙ୍କର ମୃତ୍ୟୁ ପାଇଁ ଯେଉଁ ଯେଉଁ ଦାବି ସେମାନେ ଉପସ୍ଥାପନା କରିଥିଲେ ତା ପୂର୍ବରୁ ଆମ ସରକାର ତାକୁ କରିକି ଥୋଇଦେଲା। ଇଏ ମୁଖ୍ୟ ଅଭିଯୁକ୍ତ ଯାହାକୁ ଆଧାର କରିକିନା ଏ ଘଟଣା ହେଲା ବୋଲି ସାଧାରଣରେ ପ୍ରଥମ ପ୍ରଶ୍ନବାଚୀ ଉଠିଥିଲା, ସେ ପ୍ରିନ୍ସିପାଲ ହୁଅନ୍ତୁ ସେ ଏଚଓଡି ହୁଅନ୍ତୁ, ଦୁଇ ଜଣଙ୍କୁ ନିଲମ୍ବନ ଏବଂ ଆରେଷ୍ଟ ମଧ୍ୟ କରିକିନା ତାଙ୍କୁ ଜେଲ୍ ପଠାଗଲା। ଏବଂ ପରବର୍ତ୍ତୀ ସମୟରେ ପରିବାର ସହିତ ଯେତେବେଳେ ଆଲୋଚନା କରାଗଲା, ପରିବାରକୁ ସମବେଦନା ସହିତ ସହଯୋଗର କୋଉଠି ବି ଆମେ ଗୋଟେ ବିନ୍ଦୁ ବି ଆମେ ଛାଡ଼ିନୁ। ନିଜେ ମୁଖ୍ୟମନ୍ତ୍ରୀ ଖୋଦ୍ ତାଙ୍କ ରିଲିଫ ପାଣ୍ଠିରୁ 20 ଲକ୍ଷ ଟଙ୍କା ଦେଲେ। ଯିଏ ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲା ଆମର ଜ୍ୟୋତି ପ୍ରକାଶ, ତାକୁ ମଧ୍ୟ ଦେଖନ୍ତୁ ଗତକାଲି ଗୋଟାଏ ଦିନରେ ତା ପାଖକୁ ଆମର ହାରାହାରି 5ଟି ବିଧାୟକ ଆସିଛନ୍ତି। ଡିପାର୍ଟମେଣ୍ଟ ତରଫରୁ ଯେହେତୁ ସେ ଏତେ ବଡ଼ କାମ କରିଛନ୍ତି, ଗୋଟେ ମାନବିକତାର ଚରମ ସୀମାରେ ସେ ତାଙ୍କର ମାନବିକତା ଦେଖେଇଛନ୍ତି, ତେଣୁକରି ତାଙ୍କୁ ମଧ୍ୟ ଆମେ ପୁରସ୍କୃତ କରିବୁ ସରକାର ତରଫରୁ।